No duty! No safety! No duty! No safety! No duty! No safety!
କୋଲକାତାରେ ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟାର ତାତି ସାରା ରାଜ୍ୟ ଏବଂ ଦେଶରେ ଦେଖିବାକୁ ମିଳୁଛି। ବରଗଡ଼ ସହରରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏଇ ହେଉଛନ୍ତି ବରଗଡ଼ ଜିଲ୍ଲାର ଯେଉଁ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଯେଉଁ ମହିଳା ଏବଂ ଯୁବକମାନେ, ଏବଂ ସିଧାସଳଖ ଦେଖୁଥିବେ ସେହି ଦୃଶ୍ୟ। କାରଣ କ୍ୟାଣ୍ଡେଲ ମାର୍ଚ୍ଚ କାହିଁକି ଚାଲିଛି ସେ ନେଇ ପଚାରି ବୁଝିବା। ତ ଆଜ୍ଞା, କାହିଁକି ଆପଣ ଦାବି ଯେଉଁ କରୁଛନ୍ତି, କ୍ୟାଣ୍ଡେଲ ମାର୍ଚ୍ଚ କାହିଁକି ଆପଣ କରୁଛନ୍ତି, କ'ଣ କହିବେ ଏହାକୁ ନେଇ?
ଆମର ଯାଇକି ଆପଣମାନେ ସମସ୍ତେ ଜାଣିଛନ୍ତି, କୋଲକାତାରେ ଆମର ଜଣେ ଲେଡି ଡକ୍ଟରଙ୍କୁ ଯାହା ଏବଂ ଆମର ଉତ୍ତରାଖଣ୍ଡରେ ଜଣେ ଆମର ନର୍ସିଂ ଅଫିସରଙ୍କୁ ଯାହାକି ଆମର ନିର୍ମମ ଭାବରେ ହତ୍ୟା କରାଯାଇଛି, ତାଙ୍କ ସହିତ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ସେଥିପାଇଁ ଆମେ ଆମର ନ୍ୟାୟ ଚାହୁଁଛୁ, ଦୋଷୀକୁ ଦଣ୍ଡ ମିଳୁ, ଫାଶୀ ମିଳୁ। We want justice! We want
ଆମେ ଚାହୁଁଛୁ ସେଠି ଯେମିତି ଆମର ଜଣେ ଲେଡି ଡକ୍ଟରକୁ ଦୁଷ୍କର୍ମ ହେଇଛି, ସେମିତି ଆମର ଆଉ କାହା କେଉଁ ଷ୍ଟାଫ୍ ସହିତ ଏମିତି ନ ହଉ। ସେଇଥିପାଇଁ ଆମେ ଜଷ୍ଟିସ୍ ଚାହୁଁଛୁ ଆଉ ଆମର ୱାର୍କ ପ୍ଲେସ୍ରେ ଆମେ ସେଫ୍ଟି ଚାହୁଁଛୁ। ଖାଲି ଦୁଷ୍କର୍ମ ବୋଲି ନାହିଁ, ବହୁତ ପ୍ରକାର ହ୍ୟାରାସମେଣ୍ଟ ବି ହେଉଛି। ସେ ହ୍ୟାରାସମେଣ୍ଟ ସବୁକୁ ବନ୍ଦ କରାଯାଉ। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆମର ସେଫ୍ଟି ଦେଲେ ଆମେ ଭଲସେ ଡ୍ୟୁଟି କରିପାରିବୁ। କ୍ୟାଣ୍ଡେଲ ଯାତ୍ରାଟା ଯେଉଁ କରାହେଇଛି, ଆମର ଜଣେ ଡକ୍ଟରଙ୍କର ଆମର ରେପ୍ କରାହେଇଥିଲା ଆଉ ଦୁଷ୍କର୍ମ କରାହେଇଗଲା ପରେ ମୃତ୍ୟୁ କରାହେଇଥିଲା। ତାପରେ ଉତ୍ତରାଖଣ୍ଡର ଜଣେ ଆମର ନର୍ସିଂ ଅଫିସରକୁ ଇଏ କରାହେଇଥିଲା, ସେଇଥିପାଇଁ କି କରାହେଇଛି।
ଭଉଣୀ, ଆପଣ କ'ଣ କହିବେ? ଆଜି ମଧ୍ୟ ଆପଣ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆପଣ ଯେମିତି ଜାଣିଥିବେ, ଆମର କୋଲକାତାରେ ଯେମିତି ଦୁଷ୍କର୍ମ ହେଇଛି, ଉତ୍ତରାଖଣ୍ଡରେ ହେଇଛି, ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କୁ କେମିତି ଜଷ୍ଟିସ୍ ମିଳୁ ସେଥିପାଇଁ। ଖାଲି ଆଜି ତାଙ୍କ ଉପରେ ହେଇଛି, ବଟ୍ କାଲି ଆମ ଉପରେ ବି ହେଇପାରେ, କାହିଁକିନା ଆମେ ସିଙ୍ଗିଲ୍ ଏକଲା ଡ୍ୟୁଟି କରୁଛୁ। ତ ଆମେ ବି ଆମ ସେଫ୍ଟି ପାଇଁ ବି ବାହାରକୁ ଆସିଛୁ। ଆମ ଉପରେ ବି କାଲିକୁ ହରାସ ଆମେ ବି ହେଇପାରୁ। ଆମର ବି ସେଇ ଆମେ ସେଇ ଜାଗାରେ ଥିଲେ ବି ଆମକୁ ଆମେ ବି ସେଇ ଜାଗାରେ ଥାଆନ୍ତୁ ଆଜି, ସିଏ ନଥାଇକି, ଆମେ ସେଇଆ ଭାବିକି ବାହାରକୁ ଆସିଛୁ। ତ ସେଥିପାଇଁ ଆମେ ଚାହୁଁଛୁ କି ଜଲ୍ଦିରୁ ଜଲ୍ଦି ରେପିଷ୍ଟମାନଙ୍କୁ ସଜା ମିଳୁ, ଯେମିତିକି ଡେଥର ପନିଶମେଣ୍ଟ ମିଳୁ। ରେପିଷ୍ଟ ମାନେ ଯେତିକି ଦୁନିଆରେ ଯାହା ବି କରୁଛନ୍ତି, ତାଙ୍କ ପାଇଁ ଏମିତି କିଛି ଭୟଙ୍କର ପନିଶମେଣ୍ଟ ହଉ, ତାକି ସେମାନେ ନେକ୍ସଟ ଆଉ କରିବା ପାଇଁ ଡରିବେ ଆଉ ଇଣ୍ଡିଆରେ ସେମିତି ଜିନିଷ କମ୍ ହିଁ ହେବ। ତ ସେଥିପାଇଁ ଏକ୍ସପେକ୍ଟ କରିକି ଆମେ ଆସିଛୁ।
ଦେଖୁଥିବେ ସେହି ଫଟୋ ଚିତ୍ର, କୋଲକାତାର ଯେଉଁ ଡାକ୍ତରୀ ଛାତ୍ରୀ, ତାଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବରଗଡ଼ର କାର୍ଯ୍ୟରତ ହସ୍ପିଟାଲର କର୍ମଚାରୀ। ଅନ୍ୟପଟେ ଯଦି ଆମେ କହିବା, ମହମବତୀ ଶୋଭାଯାତ୍ରା ଦେଇଛନ୍ତି। ସେ ବରଗଡ଼ କାହିଁକି, ସାରା ଜିଲ୍ଲା ଏବଂ ସାରା ରାଜ୍ୟ ଏବଂ ଦେଶରେ ଏହି ଘଟଣାକୁ ନେଇ ତାତି ଉଠିଛି। ସେହି କ୍ଷେତ୍ରରେ ଯେଉଁଭଳି ଭାବରେ ମହିଳାମାନେ ଆଜି ଜଷ୍ଟିସ୍ ମାଗୁଛନ୍ତି, ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା, କାର୍ଯ୍ୟରତ ମହିଳାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଏ ଘଟଣାକୁ କିଭଳି ଦେଖୁଛନ୍ତି ଆପଣ?
ମୁଁ କହିବାକୁ ଚାହୁଁଛି କି କୋଲକାତାରେ ଜଣେ ଡକ୍ଟରଙ୍କୁ ରେପ୍ କରାହେଲା, ଉତ୍ତରାଖଣ୍ଡରେ ବି ଜଣେ ନର୍ସିଂ ଅଫିସରକୁ ରେପ୍ କରାହେଇଛି। ତ ସେଇ ଦୋଷୀକୁ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ମାନେ ଦେଖିବାକୁ ଗଲେ ସବୁଠି ଓମେନ୍ ମାନେ ଏତେ ଅନସେଫ୍ଟି, ଏତେ ଅନସେଫ୍ଟି ଯେ ମାନେ ସକାଳେ କ'ଣ ରାତିରେ କ'ଣ ବାହାରିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଚାହୁଁଛୁ ସବୁଠି ସବୁ ଜାଗାରେ ଓମେନ୍ ମାନଙ୍କ ପାଇଁ ସେଫ୍ଟିର ବନ୍ଦୋବସ୍ତ କରାଯାଉ। ଏଇଟା ମୋର ସରକାରଙ୍କୁ ବିନୀତ ଅନୁରୋଧ।
ନିଶ୍ଚିତ ରୂପରେ ଗୋଟେ ପଟେ ଦେଖୁଥିବେ ଗୋଟେ ଫଟୋଚିତ୍ର ମଧ୍ୟ ରହିଛି, ଅନ୍ୟପଟେ କ୍ୟାଣ୍ଡେଲ ମାର୍ଚ୍ଚ ର୍ୟାଲି ବାହାରିଛି ଏବଂ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ ବ୍ୟାନର ରଖିଛନ୍ତି, କ୍ୟାଣ୍ଡେଲ ଜାଲିଛନ୍ତି, ତ କ'ଣ ପ୍ରତିକ୍ରିୟା ରଖିବେ? ଏ ଘଟଣାକୁ କିଭଳି ଆମେ ନିନ୍ଦା କରିବା?
ନିନ୍ଦା କରିବା କ'ଣ କି, ଆମେ ତ ସମସ୍ତେ ଏକାଠି ଅଛୁ, ସମସ୍ତେ ଡ୍ୟୁଟି କରୁଛୁ। ଡ୍ୟୁଟି ଆୱାରରେ ଆମେ କେମିତି ସେଫ୍ ରହିବୁ, ସେଇଟା ଆମର ପ୍ରତିଜ୍ଞା ଅଛି। ଆମକୁ ସମସ୍ତେ କେମିତି ନୀଚ ନଜରରେ ଦେଖୁଛନ୍ତି, ସେଇଟାକୁ କେମିତି ଦୂରେଇ ଦିଅନ୍ତୁ, କେମିତି ଭଲ ନଜରରେ ଦେଖିକି ଆମର ଡ୍ୟୁଟି ଆୱାର ଆମେ କେମିତି ସେଫ୍ ରହିବୁ, ଆମର ସେଇଟା ଦାବି ଅଛି।
ଆଜି ନୀରବ ପ୍ରାର୍ଥନା କଲେ, କେମିତି କ'ଣ?
ହଁ, ନୀରବ ପ୍ରାର୍ଥନା ବି କଲୁ। ଆତ୍ମାର ସଦ୍ଗତି ପାଇଁ ତ ନୀରବ ପ୍ରାର୍ଥନା 2 ମିନିଟ୍ ଆମେ ମାନେ ସମସ୍ତେ ମିଶିକି କରିଛୁ।
ଦୋଷୀ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଆପଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଜିନିଷ ହେଇଛି ସେଇଟା କେବେ ବି ସମାଜରେ ଗୋଟେ ମାନେ ବହୁତ ନିନ୍ଦନୀୟ କାମ। ତ ସେଥିଲାଗି ଆମେ ସମସ୍ତେ ଚାହିଁବା ଯେ ଯେକୌଣସି ମହିଳାମାନେ କାମ କରୁଛନ୍ତି ସବୁ କ୍ଷେତ୍ରରେ, ଖାଲି ଆମ ହସ୍ପିଟାଲରେ ନାହିଁ, ମାନେ ସମସ୍ତେ ପ୍ରତ୍ୟେକ ମହିଳା ସବୁ ସମୟରେ ଯେମିତି ସେଫ୍ ରହିବେ, ଗୋଟେ ସେଫ୍ ୱାର୍କ ଏନଭାରମେଣ୍ଟ ସହିତ ଗୋଟେ ଦୈନନ୍ଦିନ ଜୀବନରେ କେମିତି ସେମାନେ ଗୋଟେ ସେଫ୍ ରହିପାରିବେ, ସେଇ ସବୁ ଆମେ ଚାହିଁବା। ଆଉ ହେଉଛି ଦୋଷୀକୁ ଆମେ ଫାଶୀ ଦଣ୍ଡ ପାଇବା ପାଇଁକି ଆଶା କରି ରହିଛୁ।
ଏବେ ଯେଉଁ ଦୁଇ ପ୍ରକାର ଦୁଇଟା ଘଟଣା ଯେଉଁ ହେଲା ସାର୍, ସେଇଟା ପୁରା ଭାରତରେ ଚହଳ ସୃଷ୍ଟି କରାହେଇଛି। ଆଉ ଆମେ ଚାହୁଁଛୁ କି ତାଙ୍କର କେମିତି ଜଷ୍ଟିସ୍ ତାଙ୍କୁ ଶୀଘ୍ର ମିଳୁ ଆଉ ଆଗକୁ ଏମିତି ନ ହଉ ବୋଲି ଆମେ ଚାହୁଁଛୁ। ଆଉ ସାର୍ ଶୁଣନ୍ତୁ, ଆମେ ଏବେ ନର୍ସିଂ ଅଫିସରରୁ କନଭର୍ଟ ହେଇକି କମ୍ୟୁନିଟି ହେଲ୍ଥ ଅଫିସରରେ ପୋଷ୍ଟିଂ ପାଇଛୁ, ଯେଉଁଟାକି ସାର୍ ଆମର ସିଏସ୍ୟୁରୁ।
15 କିଲୋମିଟର, 20 କିଲୋମିଟର ଡିଷ୍ଟାନ୍ସରେ ଆମେ କାମ କରୁଛୁ, ସେଇଠି ଏକା ଏକା କାମ କରୁଛୁ ସାର୍। ତ ଆମେ ଚାହୁଁଛୁ କି ଆମର ସେଇଭଳିଆ ଘଟଣା ନ ହଉ କହିକି। ସେଇଠି ଟୋଟାଲି ସେଫ୍ଟି ଜିରୋ ସାର୍। ଆମେ ଚାହୁଁଛୁ ଆମକୁ ସେଫ୍ଟି ମିଳୁ।
ଗାନ୍ଧୀ ଛକଠାରେ କ୍ୟାଣ୍ଡେଲ ମାର୍ଚ୍ଚ ସହିତ ତାଙ୍କର ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବରଗଡ଼ ଜିଲ୍ଲାସ୍ତରୀୟ ଯେଉଁ ରହିଛନ୍ତି କର୍ମଚାରୀମାନେ। ତେବେ ଏହି ଘଟଣାର ପ୍ରକୃତ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି ଏବଂ ଯେଉଁଭଳି ଭାବରେ ଅଭିଯୁକ୍ତମାନଙ୍କୁ କେବେ ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଗାନ୍ଧୀ ଚୌକରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।